ବୋଲିଲ କୃଷ୍ଣ ଜନ୍ମ ବୋଲୁଥିଲେ କାଁଜେ? ବାବୁ ଗୋ।
ବାବା।
ଇ କଥାଟା ସତ୍ ସତ୍ କହିଦେବ ଗୋ ପିଲା।
କୁହ ତ, କାଣା ପଚରଉଛେ ଯେ?
ଆଗୋ ପାଣ୍ଡବ ପକ୍ଷେ ରହିଲ। ବାବୁ ଗୋ, ପଞ୍ଚ ମାନିଗଲ। ପାଣ୍ଡବ ପକ୍ଷେ ରହିଲ। ବାବୁ ଗୋ, ସେନୁ କାଣା ହେଇଛି ପିଲା ଜାଣିଛ? ଆଗୋ ତହୁଁ ରାଜା ଦୁର୍ଯ୍ୟୋଧନ। ବାବୁ ଗୋ, ଯେତେବେଳେ ପଣା ମାଗି ଯାଇଥିଲ, ତ ସେ ଟାଇମରେ ଦୁର୍ଯ୍ୟୋଧନ ରାଜା ଯେତେବେଳେ ତଡ଼ି ଦେଇଛେ, ଗୋଟେ ବୃକ୍ଷ ତଳେ ବସିଥିଲ। ହଁ, ସେନୁ କାଣା ହେଇଛେ?
କାଁ ତ?
ଓ ସେ ବୃକ୍ଷରେ ଜଣେ ଥିଲା। ବାବୁ ଗୋ, ଯେତେବେଳେ ଦୁର୍ଯ୍ୟୋଧନ ରାଜା ତଡ଼ି ଦେଇଥିଲା, ଗୋଟେ ବୃକ୍ଷରେ ବସିଥିଲ, ତମର ଶିରେ କିଏ ଗୋଟେ ଝାଡ଼ା କରିଦେଇଥିଲା, ସେ କଥାଟା କହିଦେବ।
ବାବୁ।
ହଁ।
କାଁ ବୋଇଲେ?
ଆଗୋ ହେଟା ନୁହେଁ, ଏକ ଜଣେ।
ନାଇଁ।
ଆଗୋ ସେ ବୃକ୍ଷରେ ଜଣେ ଥିଲା। ଆରେ ବିପ୍ର ମହାନନ୍ଦ ବୋଲେ, ଆରେ ବିପ୍ର ମହାନନ୍ଦ ବୋଲେ ତା ନାମ ମତେ କହିଦେ। ଆରେ ବିପ୍ର ମହାନନ୍ଦ ବୋଲେ ତା ନାମ ମତେ କହିଦେ।
କଥାଟା ନାଇଁ କହେମା।
ହଁ।
ଆମକୁ କାଣା ରାଧା ମାଇ ତାଙ୍କର ଘରକେ ନାଇଁ ନିଅନ୍?
ପିଟି ପକାବେ ନାଇଁ କହିଲେ। ତାଙ୍କର ଘରକେ ଆସିକି ଦାଦାଗିରି କଲେ ଚଲବୁ? ତୁଇ କହିଦେ ତ ବା ଜାଣିଛୁ ବୋଇଲା, ନା କହି ବୋଲେ ଚାଲ ପଲାମା।
ବାବୁ ଗୋ, ଇ କଥାଟା ସତ୍ ସତ୍ ହିସାବରେ କହିଦିଅ।
ବାବା। ସେ କହିଲେ ଯାଇକିରି।
ତୁଇ ଜାଣିଛୁ କି ନି?
ଶୁଣ ତ।
ହଁ।
ମୁଇଁ କହିଲି ବା, ମୁଇଁ କହିଲି କାଁ? ତୁଇ କହିଲୁ ଆମେ କହିମୁ ବୋଲେ, ମୁଁ ନାଇଁ କହିବା, ତୁଇ କହ।
ମୋ ଇଟା କଣ ଖାଇଲା ଧାନ କାଉ ପନ୍ଦରା ବଲ ନାଇଁ ହେବ।
ଶୁଣ ତ, ଯେହେତୁ ଆମେ ତିନି ହଁ, ହଁ।
ବରହା ସିନେ ଖାଇସି ଧାନ ଭାଲୁ ଖାଇବା, ତୁଇ ସିନେ କହିପାରବୁ, ମୁଇଁ ଜାନମି ପୁତା।
ଆରେ ଯାହା ହେଲେ ବି ତୁଇ, ମୁଇଁ 60% ଜାଣିଲେ ବି ତୁଇ ଯେମିତି ହେଲେ 40% ଜାଣିଥିବୁ।
ନାଇଁ, ତୋର ମାସି କେ ବୋଲବୁ ବୋଇଲେ ମୁଇଁ ସକଲି ମେଟଲି କି ଧରିକି ଯିମି ଘରକେ। ଯେନ୍ତା ସେନ୍ତା କି ରହିବି। ମୁଇଁ ହଁ।
ହେନ୍ତା କେଁ? ଯେ ସଖା, ତାହେଲେ ଆମେ କହିଦେମା।
ହଁ, ହଁ।
ନାଇଁ କେଁ? ମୁଇଁ ତ ତୃତୀୟ ପାଣ୍ଡବର ସଖା ଗୋ, ରସବତୀ ରସଲତା।
Yes, yes.
ମୁଇଁ ତ ତୃତୀୟ ପାଣ୍ଡବର ସଖା ଗୋ, ରସବତୀ ରସଲତା।
ଏହେ!
ତୁମର କାନ ଆର ମନ ଦେଇକି ଶୁଣୁଥ।
ଶୁଣୁଛୁ, କହ ତ କହ।
ହଁ?
ଶୁଣୁଛୁ, କହ।
ଏ ତତେ ବୁଝାଇ କହେବି ଭାରତ କାହାଣୀ କଥା ଗୋ। ରସବତୀ, ରସବତୀ, ରସଲତା ଗୋ।
क्या बात ରେ ବିଲୁ, ଛାଡ଼ ଯାଉ।
ପିଲା, ମୁଇଁ ତ ତୃତୀୟ ପାଣ୍ଡବର ସଖା ଗୋ। ମୁଇଁ ତ ତୃତୀୟ ପାଣ୍ଡବର ସଖା ଗୋ। ରସବତୀ, ରସବତୀ, ରସଲତା ଗୋ। ମୁଇଁ ତ ବୁଝାଇ କହେବି ଭାରତ କାହାଣୀ କଥା ଗୋ। ରସବତୀ, ରସବତୀ, ରସଲତା ଗୋ।
ଯେ ସଖା।
ହଁ। ମାଇ ହୁରକୁ ଶୁଭୁଛେ କି ନି ପଚରା ତ?
ଶୁଭା।
ହଁ ଗୋ, ଶୁଣୁଛୁ, କହ ତ କହ।
ଶୁଭୁଛେ ତ? ଆଗ ଦ୍ୱାରିକାରୁ ହେଲି ବାହାର। ପ୍ରବେଶିଲି ହସ୍ତିନାପୁର, ପ୍ରବେଶିଲି ହସ୍ତିନାପୁର। ଦ୍ୱାରିକାରୁ ହେଲି ବାହାର। ପ୍ରବେଶିଲି ହସ୍ତିନାପୁର, ପ୍ରବେଶିଲି ହସ୍ତିନାପୁର। ବାବୁରେ, କଥା କାଣା ଅଛି?
ଅଛି।
ଯେତେବେଲେ ଆମେ ଦ୍ୱାରିକାରୁ ହସ୍ତିନାପୁରକେ ଗଲୁ, ସେ ସମୟରେ କାଣା ହେଇଛେ?
ହଁ। କାଣା ହେଇଛେ?
ଆଗ ଦୁର୍ଯ୍ୟୋଧନକେ ମୁଇଁ ସେ ପଡ଼ା ମାଗନ୍ତେ, ଆଗ ଦୁର୍ଯ୍ୟୋଧନକେ ମୁଇଁ ସେ ପଡ଼ା ମାଗନ୍ତେ। ବାବୁରେ, ଯେହେତୁ ଦୁର୍ଯ୍ୟୋଧନ ହଉଛେ ଗର୍ବୀ ଲୋକରେ ବାବୁ, କାଁ ବୋଇଲା ଜାଣିଛୁ?
ହଁ। କାଁ ବୋଇଲା?
ତମକୁ ଛୁଞ୍ଚି ଅଗ୍ରେ ବି ନାଇଁ ଆଜ୍ଞା ବୋଇଲା ରେ ପିଲା।
ହଁ, ହଁ, ହଁ।
ଯେତେବେଲେ ଆମର ଯେନ୍ ପଞ୍ଚ ପାଣ୍ଡବ, ମୁଇଁ ହେଇକିରି ଆମେ ଯେନ୍ ଯାଇଥିଲୁ, ଆମକୁ ଘୋର ଅପମାନ ଦେଲା ରେ ବାବୁ।
ହଁ। ହଁ, ହଁ, ହଁ।
ଆଗ ଦୁର୍ଯ୍ୟୋଧନକେ ମୁଇଁ ସେ ପଡ଼ା ମାଗନ୍ତେ, ଏ ଧନ କ୍ରୋଧେ କହିଲା ସେ ଅନେକ କଥା ଗୋ। ଏ ଧନ କ୍ରୋଧେ କହିଲା ସେ ଅନେକ କଥା ଗୋ। ରସବତୀ, ରସବତୀ, ରସଲତା ଗୋ।
ଯେତେବେଳେ ଦୁର୍ଯ୍ୟୋଧନ ରାଜା ନାଇଁ ବୋଇଲା ରେ ବାବୁ, ଆମକୁ ସେ ଅପମାନ ଘର ଅପମାନ ଦେଲା, ସେଥିଲାଗି ଆମେ ପଳେଇ ଆସିଲୁ ରେ ବାବୁ।
ଆଚ୍ଛା ଆଚ୍ଛା।
ଯେହେତୁ ଆମେ ମାଇ ଘରକେ ଆସିଛୁ, ଯଦି ମାଇ ଘରେ ଆମକୁ ଖରାପ ଭାଷାରେ ଗାଳି ଦେବେ, ମାମୁ ଘର ବୋଲି ଆଇମା?
ଆର୍ ନାଇଁ ପଲାବୁ ନାଇଁ, ଆର୍ ରହିବୁ ଗାଁ?
ହଁ କି ନାଇଁ?
ଆର୍ ଅଧିକା ରହିଲେ ଆର୍ ତା ବୋଲି ଡରିକି ଯିମୁ ଗାଁ।
ବାବୁରେ, କଥା କାଣା ଅଛି ଶୁଣୁଥ ମୋର ଧନ। ଆଗ ତେଣୁ ମୁଇଁ ଆସିଲି ଫେରି, ବଟ ବୃକ୍ଷ ତଳେ ବସିଲି ଗୋ, ବଟ ବୃକ୍ଷ ତଳେ ବସିଲି।
କେନ୍ତା କେନ୍ତା ବସଲ?
ତଲେ।
ଶୁଣ ତ, ଆଜିକାଲି ସରକାର ଦେଖୁଛ ରାସ୍ତା ତରାରେ ଗଛ ମାନ ଲଗାଉଛନ୍।
ଯେ ସେଟା କାହିଁ ଗଛ?
ନାଇଁ, ସେବେଲେ ବି ଥିଲା ନାଇଁ।
କାହିଁ ଗଛ?
ହଁ, ସେ ବୃକ୍ଷ ନା କାଣା?
ଆରେ ବାବୁ, ଇଛେନ୍ କହିଲି କି ନାଇଁ?
ହଉ। ସେ ବୃକ୍ଷ ନା ହେଲା ଅମୃତମୁଡ଼ା ବୃକ୍ଷ।
ଆମେ ଯେହେତୁ ବାବୁରେ, ଆମେ ଯେନ୍ଟା ଜାଣିଛୁ କହିଲୁ କି ନାଇଁ, ଆମେ ଅମୃତମୁଡ଼ା ଗଛ ବି ବୋଲମୁ, କେନ୍ ମୁନଗା ଗଛ ବି ବୋଲମୁ।
ତୁମେ ହାତରେ କାଣା ପାଇଲ?
ହଁ, କହ ତ, କହ, କହ, କହ।
ବାବୁରେ, ଆଗ ତେଣୁ ମୁଇଁ ଆସିଲି ଫେରି, ବଟ ବୃକ୍ଷ ତଳେ ବସିଲି ଗୋ, ବଟ ବୃକ୍ଷ ତଳେ ବସିଲି। ବାବୁରେ, ସେନୁ କାଁ ହେଇଛି ଜାଣିଛୁ ରେ ପିଲା? ଆଗ ସେ ବଟ ବୃକ୍ଷରୁ ସେ କଳି ପୁରୁଷ, ଆଗ ସେ ବଟ ବୃକ୍ଷରୁ ସେ କଳି ପୁରୁଷ। ବାବୁରେ, ସେ ବଟ ବୃକ୍ଷରେ କିଏ ଥିଲା ଜାଣିଛୁ ରେ ବାବୁ?
କିଏ ଥିଲା?
ସେ କଳି ପୁରୁଷ ଥିଲା ରେ ପିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଘନ ପରିସ୍ରା